କାକଟପୁର ଅଞ୍ଚଳର ଜଣେ ଜଣାଶୁଣା ଆଇନଜୀବୀ ତଥା ସମାଜସେବୀଙ୍କୁ ନେଇ ଗତ କିଛିଦିନ ହେବ ଗଣମାଧ୍ୟମରେ ବିବାଦୀୟ ପ୍ରଚାର ଚାଲିଛି। ସମାଜସେବୀ ସୁମନ୍ତ ସ୍ୱାଇଁ ମହାମାରୀ କରୋନା ସମୟରେ 5000 ଯୁବକ ମହିଳାମାନଙ୍କୁ ନେଇ ଶାନ୍ତି ସେନା ଗଠନ କରି ଅଞ୍ଚଳରେ ଦୁଃଖୀ ଦରିଦ୍ର ଅନ୍ୟମାନଙ୍କୁ ମେଡିକାଲର ସୁବିଧା ଯୋଗାଇ ଦେବା ସହ ବିପନ୍ନ ସମୟରେ ତାଙ୍କ ପାଖରେ ଛିଡ଼ା ହୋଇଥିବାରୁ ସେ ସ୍ଥାନୀୟ ଅଞ୍ଚଳରେ ତାଙ୍କର ସୁନାମ ବଢ଼ିବାରେ ଲାଗିଥିଲା। ଏହି ସଂଗଠନକୁ ଅନେକ ବଦାନ୍ୟ ବ୍ୟକ୍ତି ଆର୍ଥିକ ସହଯୋଗ ମଧ୍ୟ ଯୋଗାଇଥିଲେ। ତାଙ୍କର ଅଭିଯୋଗ ହେଲା କି ଏହି ଲୋକପ୍ରିୟତାର ସୁଯୋଗ ନେଇ କିଛି କୁଚକ୍ରୀ ଗୋଷ୍ଠୀ ତାଙ୍କ ନାମକୁ ବଦନାମ କରିବାକୁ ଯାଇ ଥାନାରେ ମାମଲା କରିବା ସହ ମିଥ୍ୟା ଆଧାରରେ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ତେବେ ଏନେଇ ସେ କ'ଣ କହିଛନ୍ତି, ଶୁଣନ୍ତୁ।
ମୁଁ ସୁମନ୍ତ ସ୍ୱାଇଁ, ବର୍ତ୍ତମାନର ହାଇକୋର୍ଟର ଆଇନଜୀବୀ। ତ ଆଜ୍ଞା ଦେଖନ୍ତୁ, ମୁଁ ଯେତେବେଳେ ହଜାର ହଜାର ମାଆମାନଙ୍କର ସେବା କରିଛି, ତ ସେତେବେଳେ ମୋତେ ବଦନାମ କରାଗଲା ଓଡ଼ିଶାରେ। ମୁଁ ଆଜ୍ଞା କୌଣସି ଥାନାରେ କିଛି କେସ୍ ନାହିଁ କି କୌଣସି ମକଦ୍ଦମା ମୋ ନାଁରେ ନାହିଁ। ତ ମିଥ୍ୟା ଅଭିଯୋଗ କରି ମୋତେ ଏଇ ଯେଉଁ କ୍ୟାପିଟାଲ ହସ୍ପିଟାଲ 2000 ଟଙ୍କାରେ ଫସିଆଗଲା। ସାର୍, ମୁଁ ଆପଣଙ୍କ ସାମ୍ନାରେ 2 ସେକେଣ୍ଡର କଥା ଆଣୁଛି ଗଣମାଧ୍ୟମ ଆଗରେ ଓଡ଼ିଶାବାସୀଙ୍କ ପାଇଁ। ତ ଆଜ୍ଞା, ଯେଉଁ ବ୍ୟକ୍ତିଟି ମୋତେ ପଇସା ଦେଲେ, ମୁଁ ତାଙ୍କୁ ମାଗିଥିବାର ଭଏସ୍ ଭିଡ଼ିଓ କିମ୍ବା ଭଏସ୍ ରେକର୍ଡ଼ ସେ ଦିଅନ୍ତୁ ଯେ ମୁଁ ତାଙ୍କୁ ଟଙ୍କା ମାଗିଲି କି। ଆଜ୍ଞା, ମୋ ମୋବାଇଲରୁ ଯଦି ହ୍ୱାଟ୍ସଆପ୍ରେ ମୋର ସ୍ତ୍ରୀର ଫୋନ୍ପେ ନମ୍ବର ପଠାଇଛି, ତାର ପ୍ରମାଣ ବି ଦିଅନ୍ତୁ। ତ ଆଜ୍ଞା, ମୁଁ ଯଦି ତାଙ୍କୁ ଅଦର କୌଣସି ମୋବାଇଲରୁ ଟଙ୍କା ପଠାଇବା ପାଇଁ ହ୍ୱାଟ୍ସଆପ୍ ନମ୍ବରରେ ମୋ ସ୍ତ୍ରୀର ଫୋନ୍ପେ ନମ୍ବର ପଠାଇଛି, ସେଇଟା ବି ଦିଅନ୍ତୁ। ତ ଆଜ୍ଞା, ଆକାଉଣ୍ଟ ମୋର ନୁହେଁ, ମୋ ସ୍ତ୍ରୀର ଆକାଉଣ୍ଟ। ମୋ ସ୍ତ୍ରୀ ଜଣେ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ବିଜେପିର। ତ ମୁଁ ଆଜ୍ଞା କୌଣସି ପାର୍ଟିରେ ଯୋଗ ଦିଏ ନାହିଁ କି ଯୋଗ ଦେଇନାହିଁ। ତ ଆଜ୍ଞା, ତାପରେ ଆଜ୍ଞା ହଠାତ୍ ମୁଁ ଯେଉଁଦିନ ଇଲେକ୍ସନ୍ ସରିଲା, ଭୁବନେଶ୍ୱର ଫେରିଲି, ଗୋଟେ ଷଡ଼ଯନ୍ତ୍ର ରଚାଯାଇଥିଲା, ଯିଏକି ସେଇ ଷଡ଼ଯନ୍ତ୍ରରେ କୌଣସି ମିଡ଼ିଆ ଗଣମାଧ୍ୟମକୁ ଡକାଯାଇନଥିଲା। ତ ମୁଁ ଯେତେବେଳେ ଦୋଷୀ ନ ହେଇକିରି ଘରକୁ ଗଲି, ତ ସେ ଯେଉଁ ବ୍ୟକ୍ତି ଜଣେ କହିଲେ ଯେ ମୋବାଇଲରେ ଟଙ୍କା ଦେଇଥିଲି, ମୋବାଇଲ କି ଫେରି ଆସିଛି। ତ ଆଜ୍ଞା, ମୁଁ ସେ ବ୍ୟକ୍ତିକି ଚିହ୍ନି ନାହିଁ କି ଜାଣିନାହିଁ କି ତା'ର କୌଣସି ଦିନ ମୁଁ ତା ସାଥିରେ ସମ୍ପର୍କ କିଛି ନାହିଁ। ତ ଆକୁ ନେଇକିରି ସେକେଣ୍ଡ ଦିନ ଗୋଟେ ହେଲା ଯେ ହସ୍ପିଟାଲରେ ମୁଁ ଗାଳିଗୁଲଜ କରୁଛି, ଧମକ ଚମକ କରୁଛି। ତ ଆଜ୍ଞା, ହସ୍ପିଟାଲରେ ମୁଁ 25ଟା ଡାକ୍ତରଙ୍କୁ କରୋନା ଯୋଦ୍ଧା ଆୱାର୍ଡ଼ ଦେଇଛି, ସେ ପ୍ରମାଣ ମୋ ପାଖରେ ଅଛି। କେଉଁ ଡେଟ୍ରେ ହସ୍ପିଟାଲର କନଫରେନ୍ସ ରୁମ୍ରେ ମୋତେ ପରମିସନ୍ ମିଳିଥିଲା, ତ ଡାଇରେକ୍ଟର ନିଜେ ମଧ୍ୟ ମୋ ସହିତ ବସିଥିଲେ ଷ୍ଟେଜ୍ରେ। ତ ଆଜ୍ଞା, ତା'ର ପ୍ରମାଣ ବି ଅଛି। ତ ତାପରେ ମିଛରେ ଯେଉଁ କେସ୍ କରାଗଲା, ତ ଆଜ୍ଞା ମୋତେ ପୋଲିସ ବିଭାଗ ମଧ୍ୟ କହିଥିଲେ ଯେ କି ଆମକୁ ବାନ୍ଧିବା ପାଇଁ ମୋତେ ତ ଗୋଟେ ନିର୍ଦ୍ଦେଶ ଅଛି, ନହେଲେ ତାଙ୍କୁ ମାଲକାନଗିରି ପଠାଯିବ। ତ ସେ ଆଜ୍ଞା ସମୟ ଆସିଲେ ମୁଁ ତାଙ୍କ ନାଁ ତ କହିବି। ତ ଆଜ୍ଞା, ଏଇ ଯେଉଁ କ୍ୟାପିଟାଲ ହସ୍ପିଟାଲ ଘଟଣାଟି ସମ୍ପୂର୍ଣ୍ଣ ମିଥ୍ୟା ଘଟଣା। ତ ମୁଁ ଆଜ୍ଞା ୟା ଦେହରେ କୌଣସି ଭାବେ ଦୋଷୀ ନୁହେଁ। ଯଦି ପ୍ରମାଣ ହେଇଯାଏ, ତ ଆଜ୍ଞା ମୁଁ 100% ଆପଣମାନଙ୍କ ସମସ୍ତଙ୍କ ଆଗରେ ମୁଁ କହୁଛି, ମୋର ପିଲା ପରିବାର ଦରକାର ନାହିଁ। ମୁଁ ଓଡ଼ିଶାବାସୀ ସାମ୍ନାରେ ମୁଁ ମୁଣ୍ଡ ପାତିକି କ୍ଷମା ମାଗିବି ୱିଥ୍ ମୁଁ କ'ଣ ମୋତେ ସୁଟ୍ କରନ୍ତୁ ବୋଲି ସରକାର ଆଉ ହୋମ୍ ଡିପାର୍ଟମେଣ୍ଟ ମୁଁ ତାଙ୍କୁ ଅନୁମତି ମାଗିବି।
କିଛିଦିନ ହେବ ବିବାଦୀୟ ଅଭିନେତ୍ରୀ ନିଶା ମହାରଣାଙ୍କ ଲିଗାଲ ଆଡଭାଇଜର ଭାବେ ଯୋଗଦେବା ପରେ ସେ ଅଧିକା ବିବାଦକୁ ଆସିଗଲେ।
ତ ଆଜ୍ଞା ଦେଖନ୍ତୁ, ନିଶା ମହାରଣା ଯିଏ, ସିଏ ହେଉଛନ୍ତି ମୋର କ୍ଲାଏଣ୍ଟ, ମୋର ମହକିଲ। ତ ଆଜ୍ଞା, ଯେକୌଣସି ବ୍ୟକ୍ତି ଆସିବ, ମୁଁ ତାଙ୍କ ଓକିଲ ହେଇପାରିବି। ତ ଆଜ୍ଞା, ଯଦି ଜଣେ ବ୍ୟକ୍ତି କିଛି ଭୁଲ କରିଛି ବୋଲି ଆପଣମାନଙ୍କ ପାଖରେ ଖବର ଅଛି, ଅଭିଯୋଗ ଅଛି, ତାହେଲେ ସେଇଟା କୋର୍ଟରେ ସମାଧାନ ହେବ। ତ ଆପଣମାନେ ଦେଖନ୍ତୁ, ମୁଁ ଯେବେଠାରୁ ନିଶା ମ୍ୟାଡ଼ାମଙ୍କର ଓକିଲ ହେଇଛି, ତ ଆଉ ତାପରେ କୌଣସି ଭିଡ଼ିଓ ଜନସେବାକୁ କିମ୍ବା ଜନସମାଗମକୁ ଆସିଲା ଭଳି ସେମିତି ଆସିନାହିଁ କିମ୍ବା ସେଇଭଳି ଭିଡ଼ିଓ ତ ସେ ଆଉ କରିବେ ନାହିଁ ବୋଲି ମୁଁ ମଧ୍ୟ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି। କାହିଁକି ନା ଆଜ୍ଞା ଦେଖନ୍ତୁ, ଜଣେ ଲୋକ ଯଦି ଯେଉଁଟା କରେ, ଭୁଲ କରେ କି ଠିକ୍ କରେ, ସେଇଟା ଜାଣିନଥାନ୍ତି। ଯେତେବେଳେ ଷ୍ଟୁଡ଼ିଓରେ, ସରି, ଯେତେବେଳେ ଓକିଲ ପାଖରେ ପହଞ୍ଚନ୍ତି, ଓକିଲ ତାଙ୍କୁ ବିଭିନ୍ନ ପରାମର୍ଶ ଦିଅନ୍ତି, ଆଇନ ବିଷୟରେ ବୁଝାନ୍ତି, କୋର୍ଟ ବିଷୟରେ ବୁଝାନ୍ତି। ତେଣୁ ଜଣେ ବ୍ୟକ୍ତି ଯଦି ଅଜାଣତରେ ଭୁଲ ହେଇଥାଏ, ସେ ମଧ୍ୟ ତାକୁ କ'ଣ ମାଇଣ୍ଡ ମେକଅପ୍ କରି ସୁଧୁରିବା ପାଇଁ 100% ଚେଷ୍ଟା କରିପାରିବେ।
ଏବଂ ସେ ଆଗାମୀ ଦିନରେ ସମାଜସେବୀ ନା ଆଇନଜୀବୀ ଭାବେ କାର୍ଯ୍ୟ କରିବେ, ଏହି ପ୍ରସଙ୍ଗରେ ସେ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଶୁଣନ୍ତୁ।
ତ ଆଜ୍ଞା, ମୁଁ ଆଇନ କାର୍ଯ୍ୟ ଜାଣିଲା ପରେ ମଧ୍ୟ ସମାଜସେବା କରୁଥିଲି। ଆଇନଜୀବୀ ବୋଲି ଲୋକଙ୍କୁ ଜଣେଇ ନଥିଲି, ସେ ଆଇନଜୀବୀଟି ପଛରେ ଲୁଚି ରହିଥିଲା। କିନ୍ତୁ ଏବେ ଯେତେବେଳେ ସମାଜସେବୀ ୱିଥ୍ ଆଇନଜୀବୀ ଭାବେ ମୁଁ ପରିଚିତ ହେଇଛି, ମୁଁ ଓକିଲ ହେଲେ ମଧ୍ୟ ମୋର ଏଇ ସମାଜସେବା କାର୍ଯ୍ୟ ମରିବା ପର୍ଯ୍ୟନ୍ତ ଜାରି ରହିବ। ଓଡ଼ିଶାବାସୀଙ୍କର 30ଟା ଜିଲ୍ଲାର ଯେକୌଣସି ବ୍ୟକ୍ତି ଅସହାୟରେ ଥିବେ କି ଅସୁବିଧାରେ ଥିବେ, ସେମାନେ ମୋ ପାଖରେ ପହଞ୍ଚିଲେ ମୁଁ ତାଙ୍କ ପାଖରେ ଅତି କମ୍, ଯେଉଁଟାକି ଯେମିତି ନିହାତି କ୍ରମେ ତାଙ୍କୁ ଦେଇପାରୁଥିବା ଭଳି କାର୍ଯ୍ୟ, ତ ସେଇଭଳି କାର୍ଯ୍ୟରେ ମୁଁ ତାଙ୍କୁ କ'ଣ ସହଯୋଗ କରିବି, ଆଇନର ସହଯୋଗ ଦେବି, ପ୍ଲସ୍ ସୋସିଆଲର ସହଯୋଗ ମଧ୍ୟ ଦେବି।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍।